ନାଁ କହିଲେ?
ନା ଦେବେନ୍ଦ୍ର ସାମଲ, ବଡ଼ ବାଲିକୁଦା, ଯାଜପୁର ଜିଲ୍ଲା।
ଯାଜପୁର। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ସାରା ହେଲା କି ମୋ ମିସେସ୍ଙ୍କର ଦେହଟା ବହୁତ ଖରାପ ଥିଲା ଆଜିକି 20-25 ବର୍ଷ ତଳ କଥା ଆଜ୍ଞା। ମହାପ୍ରଭୁଙ୍କର ଦୟାରୁ ସେ ମୋର ଜଣେ ଧରମ ଶଳା ହେବେ, କାକଟପୁରରେ ରୁହନ୍ତି। ସେ ତିନି ଭାଇ ଯାକ ବହୁତ ଉପକାର ମୋର କରିଛନ୍ତି। ତାଙ୍କରି ହେଲ୍ପଟାକୁ ମାନେ ଇଏଟାକୁ ମୁଁ ବଖାଣିବି ବୋଲି କହିବାକୁ ଆସିଥିଲି। ଯାହା ହଉ, ତାଙ୍କ ସାହାଯ୍ୟ ଜୀବନରେ ବି ଭୁଲି ପାରିବିନି। ସେ ବର୍ତ୍ତମାନ ପାରାଦ୍ୱୀପରେ ଅଛନ୍ତି, ଦେଖୁଥିଲେ ଶୁଣିବେ। କିନ୍ତୁ ତାଙ୍କ ତିନି ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଯାହା ହଉ, ମହାପ୍ରଭୁଙ୍କର ପ୍ରସାଦ ନେଇ ସେ ଦେବାରୁ ମିସେସ୍ ଆଜ୍ଞା ଠିକ୍ ହେଇଗଲେ, ଭଲ ହେଇଗଲେ। ସେଇଦିନଠାରୁ ମୁଁ ଭାବିଛି ମହାପ୍ରଭୁ ସବୁକିଛି, ପାଦେ ପାଦରେ ମହାପ୍ରଭୁ ସମସ୍ତଙ୍କର ଅଛନ୍ତି, ସବୁବେଳେ ଦେଖୁଛନ୍ତି, ଏଭଳିଆ ରହିଥାନ୍ତୁ। ଆଉ ଭକ୍ତଗଣଙ୍କୁ କହିବି, ମହାପ୍ରଭୁଙ୍କ ପାଦ ତଳେ ସବୁବେଳେ ସମର୍ପଣ ରହନ୍ତୁ, ଦିନେ ନା ଦିନେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ ପ୍ରାଣ ମାନେ କହିଲେ ଚଳେ, ମାନେ ବହୁତ କିଛି ନ ଦେଖିଲେ ଭଲ ଲାଗେନି। ସବୁବେଳେ ସବୁବେଳେ ସନ୍ଧ୍ୟା ସକାଳେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା।